ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁନୀଲ ବାବୁ ଓ ପିଙ୍କୁ ବାବୁ। ସାରା ବିଶ୍ୱ ଏବେ କରୋନା ସହ ଲଢ଼େଇ କରୁଥିବା ବେଳେ ଅସହାୟ ଲୋକଙ୍କୁ ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଦୁଇ ସମାଜସେବୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକଠାରେ। ନବରଙ୍ଗପୁର ସାଂସଦ ପ୍ରତିନିଧି ସୁନୀଲ ସାହୁ ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମ ପରିଦର୍ଶନ କରି ରନ୍ଧା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସାଂସଦ ପ୍ରତିନିଧି ତଥା ସମାଜସେବୀ ସୁନୀଲ ସାହୁ ସବୁବେଳେ ପରଦା ପଛରେ ରହି ସମାଜର ସେବା କରିଥାନ୍ତି। ସେ କେବେ ମଧ୍ୟ ଲୋକଲୋଚନକୁ ଆସିବାକୁ କିମ୍ବା ଲୋକଚର୍ଚ୍ଚାକୁ ଆସିବାକୁ ପସନ୍ଦ କରନ୍ତି ନାହିଁ ଏବଂ ସେ ନିଜର କର୍ତ୍ତବ୍ୟ ଭାବେ ସବୁ ସମୟରେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ହେଲେ ଆମ ପ୍ରତିନିଧି ଖବର ସଂଗ୍ରହ ପାଇଁ ନନ୍ଦାହାଣ୍ଡି ଯାଇଥିଲେ। ହେଲେ ସେଠାରେ ଦେଖିଲେ ଯେ କେହି ଜଣେ ବ୍ୟକ୍ତି ଘରେ ଘରେ ଯାଇ ଅସହାୟ ଲୋକଙ୍କୁ ମାସ୍କ, ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ସାନିଟାଇଜରେ ହାତ ଧୋଇବାକୁ କହିବା ସହ ଘରେ ରହିବାକୁ ସଚେତନ ବାର୍ତ୍ତା ଦେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଗ୍ରାମାଞ୍ଚଳର ଜନସାଧାରଣଙ୍କ ଘରେ ଘରେ ଯାଇ ସରକାର ଯୋଜନା ପହଞ୍ଚି ପାରୁଛି କି ନାହିଁ ତାହା ମଧ୍ୟ ତଦାରଖ କରିଥିଲେ। କେତେକ ସ୍ଥାନରେ ନିଜ ଉପସ୍ଥିତ ରହି 5 ମାସର ଆଗୁଆ ପେନସନ ମଧ୍ୟ ବଣ୍ଟନ କରିଥିଲେ। ଏହି ପେନସନ ବଣ୍ଟନରେ ଡଙ୍ଗରା ଭେଜା ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ନନ୍ଦାହାଣ୍ଡି ବିଜେଡି ସଭାପତି ପିଙ୍କୁ ପଣ୍ଡା ସମେତ ଯୁବଗୋଷ୍ଠୀ ମଧ୍ୟ ଉପସ୍ଥିତ ରହିଥିଲେ। ହେଲେ ଦୁଇ ସମାଜସେବୀ ସୁନୀଲ ସାହୁ ଓ ପିଙ୍କୁ ପଣ୍ଡାଙ୍କ ଏଭଳି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଏବେ ବେଶ ପ୍ରଶଂସା କରାଯାଉଛି।
ମୁଁ ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ଏମ୍ପିଙ୍କର ପ୍ରତିନିଧି ଅଛି ଏଠି। ଆଜି ଆମେ ପଞ୍ଚାୟତରେ 6ଟା ଗାଁକୁ ପ୍ରତିଦିନ ଦିଆହେଉଛି। ଆଜି ଆମର ପଞ୍ଚମ ଦିନ। ଆମେ ପୁରା ଯେଉଁମାନେ ଗରିବ ଲୋକ ରାନ୍ଧିକିରି ଖାଇପାରୁନାହାନ୍ତି, ସେମାନଙ୍କୁ ଆମେ ପ୍ରତିଦିନ ଅଣ୍ଡା ଆଉ ସାଧା ଚିକେନ୍ ଏମିତି କରି ଆମେ ରୋଷେଇ କରି ଆମେ ଆଣିକିରି ତାଙ୍କର ନିଜ ଘରେ ପହଞ୍ଚାଇ ଦେଉଛୁ। ଆଉ ସଚେତନତା କରାଉଛୁ ସମସ୍ତଙ୍କୁ, ଯେମିତି ସିଏ ନ ବାହାରିବେ ବାହାରକୁ ଏବଂ ହାତ ଧୋଇବେ, ମାସ୍କ ପିନ୍ଧିବେ। ମାସ୍କ ମିଶା ଆଣିକିରି ଆମେ ବଣ୍ଟନ କଲୁ ଏବଂ ସମସ୍ତଙ୍କୁ କହୁଛୁ ଯେ ଘରୁ ପଦାକୁ ବାହାରନ୍ତୁ। ସରକାର ସବୁ ଯୋଜନା କରିଛି। ସରକାର 3 ମାସର ଆଡ଼ଭାନ୍ସ ଚାଉଳ ଦେଇଦେଇଛି, 1000 ଟଙ୍କା ଲେଖା ଏବେ ପାଇଲେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ସହଯୋଗ କରିଛି ଏବଂ MLA, MP ବାରମ୍ବାର ଆମକୁ ଫୋନ୍ କରି ପଚାରୁଛନ୍ତି, ତୁମେ ଯାଇକିରି ଦେଖୁଛ କି ନାହିଁ। ଆମେ ସେଇଥିପାଇଁ ଆସିଲୁ। କଲେକ୍ଟର, SP ଘନ ଘନ ଆସିକିରି ତାଙ୍କ ଦ୍ୱାରା ଏ ଯେଉଁ ଲକଡାଉନଟା ସଫଳ ହେଇଛି। ମୁଁ ସବୁ ଶ୍ରେୟ କଲେକ୍ଟର, ଏସ୍ପିଙ୍କୁ ଦେବି। ତାଙ୍କର ଯେଉଁ ପରିଶ୍ରମ ଦ୍ୱାରା ଲକଡାଉନ ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ମାନେ ଫଳପ୍ରଦ ହେଇଛି ବୋଲି ମୁଁ ଭାବୁଛି। ଆଗରମୁଣ୍ଡା, ସରୁଗୁଡ଼ା, ରଙ୍ଗପିଆଜଗୁଡ଼ା, ଡଙ୍ଗରଭେଜା, କେନ୍ଦୁଗୁଡ଼ା, ଏମିତି କଣ୍ଟାବାରିଗୁଡ଼ା, ମୁଣ୍ଡିଗୁଡ଼ା ଏମିତି ଗାଁକୁ ଦିଆହେଉଛି। ଆଉ ଅଙ୍ଗନବାଡ଼ିରେ ବି ସରକାର ତରଫରୁ ଦିଆହେଉଛି। ଏଇଟା ଆମର ସ୍ୱେଚ୍ଛାସେବୀ ଆମେ ମାନେ ସମସ୍ତେ ଗୋଟେ ଗୋଟେ ଦିନ ସମସ୍ତେ ଦେଉଛୁ। 5 ଦିନରେ 5 ଜଣ ଦେଇସାରିଲେଣି। ଏଇଟା ଲାଷ୍ଟ ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଖାଦ୍ୟ ଦେଉଥିବୁ।
ଟିକେ ଦେବେ ଆଜ୍ଞା।
ମୁଁ ନରେଶ କୁମାର ପଣ୍ଡା, ପିଙ୍କୁ ପଣ୍ଡା ବୋଲି ମୋତେ ଜାଣନ୍ତି ଆମ ଏରିଆରେ। ମୁଁ ପୂର୍ବତନ ବିଜେଡ଼ି ସଭାପତି ଏଇ ବ୍ଲକର, ନନ୍ଦାହାଣ୍ଡି ବ୍ଲକର।
କାହା ତରଫରୁ?
ନା, ଏବେ ଆମ ଯୁବଗୋଷ୍ଠୀ ପିଲା ଅଛନ୍ତି ଆମ ପଞ୍ଚାୟତର, ଡଙ୍ଗରଭେଜା ପଞ୍ଚାୟତର ସବୁ ଗାଁରୁ କିଛି କିଛି ପିଲା ମିଶି ଆମେ କିଏ 2 ଦିନ, କିଏ 4 ଦିନ, କିଏ ଗୋଟେ ଦିନ, ସବୁ ଯିଏ ଯାହାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି କଲେକ୍ସନ୍ କରିକି ଆମେ ପ୍ରତ୍ୟେକ ଲୋକଙ୍କୁ ଯିଏ କିଛି ପାଉନାହାନ୍ତି।
ସେମାନଙ୍କ ପାଖକୁ ନେଇକିନା ରନ୍ଧା ଖାଦ୍ୟ ଦେଉଛୁ। ଆମକୁ ଆମର ଯୁବଗୋଷ୍ଠୀ ସାହାଯ୍ୟ କରୁଛନ୍ତି ରାନ୍ଧିବାରେ ଆଉ ବାଣ୍ଟିବାରେ। ଏପରି ଭାବରେ ଆମେ ଲୋକଙ୍କୁ ଦେଉଛୁ ସବୁ। ଆଉ ଜିଲ୍ଲାବାସୀଙ୍କୁ ତ ମୁଁ ଗୋଟେ ଜିନିଷ କହିବି, ଆମର ବର୍ତ୍ତମାନ ଯାହା କଲେକ୍ଟର ପ୍ରଶାସନ ହିସାବରେ କଲେକ୍ଟର ମହୋଦୟ, SP ମହୋଦୟ ପୋଲିସମାନଙ୍କୁ ଧରିକିନା ଯେ ପ୍ରକାର କଷ୍ଟ ପଡ଼ୁଛନ୍ତି, ସଚେତନତା କରୁଛନ୍ତି, ଏବେ ତାର ପ୍ରଭାବ ଯାହା ଟାଉନରୁ ଅଧିକ ପ୍ରଭାବ ଆମ ପଲ୍ଲୀ ଗାଁରେ ଅଛି। ଦରକାର ପଡ଼ିଲେ ଆମ ଯୁବଗୋଷ୍ଠୀ ପିଲାମାନେ ନିଜେ ନିଜେ ଲକଡାଉନ୍ କରୁଛନ୍ତି, ସାହି ସାହିରେ ଲକଡାଉନ୍ ହେଉଛି। ଆଉ ଏତିକି କହିବାକୁ ଚାହୁଁଛି ଯେ ଆଗାମୀ 8-10 ଦିନ କି 15 ଦିନ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏତିକି ଦିନ ଆମେ ଜଗି ରଖିକି ଚଳିଲେ ଆମେ ନିଜେ ପରିବାରକୁ ରଖିପାରିବା, ଆମେ ନିଜ ଗାଁକୁ ରଖିପାରିବା, ଆମେ ଓଡ଼ିଶାକୁ ରଖିପାରିବା, ଆମେ ଭାରତକୁ ରଖିପାରିବା, ଆମ ସମାଜକୁ ରଖିପାରିବା। ତେଣୁକରି ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ କହୁଛି ଯେ ସେମାନେ ଅଳ୍ପ ଦିନ ପାଇଁ କଷ୍ଟ ପଡ଼ିକିନା ନିଜ ଘରେ ରୁହନ୍ତୁ, ଯାହାକି ସରକାରଙ୍କର ସମସ୍ତ ସୁବିଧା ସହଯୋଗ ଆମ ପାଖରେ ଅଛି, ଯେଉଁଟା ମୁଁ ଭାବୁଛି ଅନ୍ୟ ରାଜ୍ୟରେ ନଥିବ, ଯାହା ଆମ ନବୀନ ପଟ୍ଟନାୟକ କରିକି ଦେଖେଇଛନ୍ତି ଆମ ରାଜ୍ୟ ପାଇଁ। ଆଉ ଦରକାର ପଡ଼ିଲେ ଆଉ ଅଧିକ ମଧ୍ୟ ସେ କରିବେ ବୋଲିକି ଆମେ ଆଶା ରଖୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.